ମାଙ୍କ ଆଗମନରେ କମ୍ପିଲା ଝରୀଗାଁ। ନବଦିନ କଳସ ଯାତ୍ରା ଲାଗି ଗ୍ରାମଦେବତୀ ମା ଠାକୁରାଣୀଙ୍କୁ ନିମନ୍ତ୍ରଣ କରି ଅଣାଯାଇଛି ଗାଁ ମଧ୍ୟକୁ। ମାଙ୍କ ଆଗମନ କାଳରେ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଖୁବ୍ ଭିଡ଼ ଜମିଥିଲା। ନାନା ପାରମ୍ପରିକ ବାଦ୍ୟ ବାଜନାରେ ମାଙ୍କୁ ମନ୍ଦିରଠାରୁ ପାହାଡ଼ କରି ଅଣାଯାଇଥିଲା ଗାଁକୁ। ଆଉ ଅଣାଯିବା ବାଟେ ବାଟେ ଗ୍ରାମବାସୀ ମୁରୁଜ ଝୋଟି ଦେଇ ମାଙ୍କୁ ଫୁଲ, ସିନ୍ଦୁର ଆଉ ହଳଦୀ ପାଣିରେ ପାଦ ଧୋଇ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ। ମାଙ୍କ ପ୍ରତି ଗ୍ରାମବାସୀଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ ଆଉ ଭରସା। କଳସୀ ମଣ୍ଡପରେ ବିରାଜମାନ କରିଥିଲେ ମା ଠାକୁରାଣୀ। ମାଙ୍କ ଆଗମନରେ ଦୀର୍ଘ 9 ଦିନ ଧରି ଉତ୍ସବମୁଖର ହୋଇଉଠିବ ଝରୀଗାଁ। ବର୍ଷରେ ଥରେ ଏହି ନବଦିନ କଳସ ଯାତ୍ରାକୁ ନେଇ ପ୍ରତୀକ୍ଷା କରି ରହିଥାନ୍ତି ଗ୍ରାମବାସୀ। ତେବେ ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ କଳସ ଯାତ୍ରାକୁ ନେଇ ଖୁବ୍ ଶ୍ରଦ୍ଧା ପ୍ରକଟ କରିଛନ୍ତି ଗ୍ରାମବାସୀ। ତେବେ ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଯାତ୍ରାରେ କଂସ ଦରବାର ଆଉ ମୀନା ବଜାର ମୁଖ୍ୟ ଆକର୍ଷଣ ହୋଇ ରହିବ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।